ଏଣିକି ବୋମିଖାଲ ଓଭରବ୍ରିଜ୍ର ନିର୍ମାଣ କାମ ନିଜେ ରାଜ୍ୟ ସରକାର କରିବେ। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଦୁର୍ଘଟଣା ପରେ 3 ଜଣିଆ ବିଶେଷଜ୍ଞ ଦଳ ଏହି ବ୍ରିଜ୍ର ତଦନ୍ତ କରି ସରକାରଙ୍କୁ ରିପୋର୍ଟ ଦେଇଥିଲେ। ସେହି ଆଧାରରେ ସରକାର ଏହି ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ବୋମିଖାଲ ଓଭରବ୍ରିଜ୍ ସହ ଭୁବନେଶ୍ୱର ଲିଙ୍ଗରାଜ ଫ୍ଲାଏଓଭର ମଧ୍ୟ ପୂର୍ତ୍ତ ବିଭାଗ ନିର୍ମାଣ କରିବ। ଏହିସବୁ କାମ ପଣ୍ଡା ଇନଫ୍ରା କମ୍ପାନୀକୁ ବାଦ୍ ଦିଆଯାଇଛି। ଏହା ସହ ଆସନ୍ତା 2 ମାସ ମଧ୍ୟରେ ଏହି ଦୁଇଟି କାମ ସାରିବା ପାଇଁ ପୂର୍ତ୍ତ ବିଭାଗ ଉଦ୍ୟମ କରିବ ବୋଲି ମନ୍ତ୍ରୀ କହିଛନ୍ତି। ସମସ୍ତ ନିର୍ମାଣ କାମର ମାନ ତୃତୀୟ ପକ୍ଷ ଦ୍ୱାରା ଯାଞ୍ଚ କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ଏହା ସହ ସମ୍ବଲପୁର ଓ ଜଟଣୀରେ ହେଉଥିବା ନିର୍ମାଣ କାମରୁ ମଧ୍ୟ ବର୍ତ୍ତମାନ ପାଇଁ ଏହି କମ୍ପାନୀକୁ ବାଦ୍ ଦିଆଯାଇଥିବା ବେଳେ ଏନେଇ ସରକାର ଆଇନଗତ ଦିଗ ପ୍ରତି ଅନୁଧ୍ୟାନ କରୁଛନ୍ତି ବୋଲି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସୂଚନା ଦେଇଛନ୍ତି। ବୋମିଖାଲ ଦୁର୍ଘଟଣାରେ ଠିକା କମ୍ପାନୀକୁ ଦାୟୀ କରିଛନ୍ତି ସରକାର। ଅନ୍ୟପଟେ ବିଭାଗୀୟ ଅଧିକାରୀମାନଙ୍କଠାରୁ ମଧ୍ୟ ଜବାବ ତଲବ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ବମିଖାଲରେ ଯେଉଁ ଘଟଣା ଘଟିଲା ସେ ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ସେଥିପାଇଁ ଆମ ବିଭାଗ 3 ଜଣ ଇଞ୍ଜିନିୟରଙ୍କୁ ନେଇକରି ଗୋଟେ କମିଟି ତିଆରି କରିଥିଲେ। ସେମାନେ ଇନକ୍ୱାରି ପରେ ଯେଉଁ ରିପୋର୍ଟ ଦେଇଛନ୍ତି, ଏ ରିପୋର୍ଟ ମୁଁ ଦେଖିଲା ପରେ ସରକାର ନିଷ୍ପତ୍ତି କରିଛନ୍ତି ଯେ ବମିଖାଲ ବ୍ରିଜ୍ ଏବଂ ଲିଙ୍ଗରାଜ ଯେଉଁ ଓଭର ବ୍ରିଜ୍ ହେଉଛି, ଫ୍ଲାଇଓଭର ବ୍ରିଜ୍, ତାକୁ ସରକାର ନିଜେ ଡିପାର୍ଟମେଣ୍ଟାଲ କାର୍ଯ୍ୟକ୍ରମ କରିବେ ଏବଂ ତାକୁ ଯେତେ ତୁରନ୍ତ ଶେଷ କରିବା ପାଇଁ ଆମେ ଚେଷ୍ଟା କରୁଛୁ 2 ମାସ ଭିତରେ ତାକୁ ଶେଷ କରିବା ପାଇଁ ଏବଂ ତାକୁ କାମ ଶେଷ କରିବୁ। ରିଗାର୍ଡ଼ିଂ ଅନ୍ୟ ଦୁଇଟା ବ୍ରିଜ୍, ଗୋଟେ ହେଉଛି ସମ୍ବଲପୁର ବ୍ରିଜ୍ ଏବଂ ଯେଉଁଟା ହେଉଛି ଜଟଣୀ ବ୍ରିଜ୍, ତାକୁ ଆମେ ଆଇନ ଅନୁମୋଦିତ ଭାବରେ ତାକୁ ଆଇନ ଯାହା ବ୍ୟବସ୍ଥା ଅଛି, ଲିଗାଲ ବ୍ୟବସ୍ଥା ଅଛି, ତାକୁ ଷ୍ଟଡି କରିକିରି ତାପରେ ଲିଗାଲ ଆକ୍ସନ୍ କରିବୁ। ଯାହା ବ୍ୟବସ୍ଥା ହେବ, କିଭଳି ଠିକ୍ ଭାବରେ ସେ କାର୍ଯ୍ୟକ୍ରମ ହେବ, ସେ କଥା ପାଇଁ ଆମେ ମଧ୍ୟ କାର୍ଯ୍ୟକ୍ରମ ଇଏ କରୁଛୁ। ଏବଂ ଏ ସବୁ କଥାକୁ ଆମେ ଥାର୍ଡ଼ ପାର୍ଟି ଦ୍ୱାରା ମଧ୍ୟ ତାର କ୍ୱାଲିଟି ଟେଷ୍ଟ କରିବା ପାଇଁ ବ୍ୟବସ୍ଥା କରିଛୁ। ଆମେ ନିର୍ଦ୍ଦେଶ ଦେଇଛୁ ଯେ ଥାର୍ଡ଼ ପାର୍ଟି ଦ୍ୱାରା ୟାକୁ ଇନ୍ସପେକ୍ସନ୍ କରନ୍ତୁ, ଯେମିତି ଏହା କ୍ୱାଲିଟିରେ କିଛି ଅସୁବିଧା ନାହିଁ। ଏବଂ ଯେତେବେଳେ କୌଣସି ଜିନିଷ ଯେଉଁ ବମିଖାଲ ଆଉ ଆପଣଙ୍କର ଲିଙ୍ଗରାଜ ବ୍ରିଜ୍ ଯେଉଁ କଥା ହେଇଛି, ତାର କ୍ୱାଲିଟି ମଧ୍ୟ ଟେଷ୍ଟ କରାଯିବ। ସେଇ ଅନୁସାରେ ଯାହା କଣ୍ଟ୍ରାକ୍ଟର ଆଗରୁ କରିଥିଲା ତା କାମ ପେମେଣ୍ଟ ହେବ ଏବଂ ଆମେ କ୍ୱାଲିଟି ଦେଖିକିରି ତାର କାର୍ଯ୍ୟକ୍ରମ ଦେଖିକିରି ଆମେ କାର୍ଯ୍ୟାନୁଷ୍ଠାନ କରୁଛୁ। ବର୍ତ୍ତମାନ ଡିପାର୍ଟମେଣ୍ଟ କାର୍ଯ୍ୟକ୍ରମ କରାହେଇଛି।
ସେପଟେ ବୋମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାରେ ପଣ୍ଡା ଇନଫ୍ରାର ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀଙ୍କୁ ପୋଲିସ ଗିରଫ କରିଛି। ଦଫା 304, 337, 338 ଓ 34 ଆଇପିସିରେ ତାଙ୍କୁ ଗିରଫ କରାଯାଇଛି। ଘଟଣାର ତଦନ୍ତ ଚାଲିଛି। ଅନ୍ୟମାନଙ୍କ ସମ୍ପୃକ୍ତି ନେଇ ଅନୁସନ୍ଧାନ ଚାଲିଥିବା ଡିସିପି ଅନୁପ ସାହୁ କହିଛନ୍ତି।
ଆମର ଯେଉଁ କେସ୍ ହେଇଥିଲା ଲକ୍ଷ୍ମୀସାଗରରେ ବମିଖାଲ ଇନସିଡେଣ୍ଟକୁ ନେଇକରି, ସେଥିରେ ପଣ୍ଡା ଇନଫ୍ରାର ଜଣେ ଡାଇରେକ୍ଟର ପ୍ରଶାନ୍ତ ପାଢ଼ୀ, ତାଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ବାକି ଇନଭେଷ୍ଟିଗେସନ୍ ଅନ୍ ଅଛି ଏବଂ ଅନ୍ୟ ଯେଉଁ ଅଭିଯୁକ୍ତଙ୍କ ଏଗେନଷ୍ଟରେ ଲାଗିଛି ତାକୁ ମଧ୍ୟ ଏକ୍ଜାମିନ୍ କରାଯାଉଛି।
ବୋମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ଏଥିରେ ଦୁର୍ନୀତି ହୋଇଥିବାର ସନ୍ଦେହ କରାଯାଉଛି। ଅନ୍ୟପଟେ ଜଟଣୀ ଓ ସମ୍ବଲପୁର ପାଇଁ ସରକାର ପୁଣି ଥରେ ଟେଣ୍ଡର କରିବେ ବୋଲି ଶୁଣାଯାଉଛି। ଏହା ଅସାଧୁ ଠିକାଦାରମାନଙ୍କ ପାଇଁ ଗଳାବାଟ ସୃଷ୍ଟି କରୁଛି।
ଯେଉଁ ଭୁଲ ହେଇଛି ସେ ଭୁଲଟି କେବଳ କ'ଣ କଣ୍ଟ୍ରାକ୍ଟରଙ୍କର? କଣ୍ଟ୍ରାକ୍ଟର ଭୁଲ, ତା ସହିତ ଯେଉଁ ସରକାରୀ ଅଫିସର ଇଞ୍ଜିନିୟର୍ସ ମାନେ ଇନକ୍ଲୁଡ଼ିଂ ଦି ୱାର୍କ ସେକ୍ରେଟାରୀ ୟା ଦେହରେ ସମ୍ପୃକ୍ତ ନୁହନ୍ତି, ତାଙ୍କର କିଛି ରେସ୍ପନ୍ସିବିଲିଟି ନାହିଁ। ଏବଂ ସେକେଣ୍ଡ ଇନସିଡେଣ୍ଟରେ ମୁଁ ତ କହିବି ଯେ political involvement is also there. ପ୍ରଥମ ଘଟଣା ପରେ ଯେଉଁପରି ଭାବରେ ଆକ୍ସନ୍, ନର୍ମା ଆକ୍ସନ୍ ନେଲେ, ତେଣୁ ଦ୍ୱିତୀୟ ଘଟଣା ଘଟିଗଲା ପରେ ନିଶ୍ଚିତ ଭାବରେ ପଲିଟିକାଲି ବି ସେଠି ଆକ୍ସନ୍, ଉପରୁ ତଳ ଇଞ୍ଜିନିୟର ମାନେ ସେଥିରେ ଇନଭଲ୍ଭ ଏବଂ ଜଟଣୀ କେସ୍କୁ ଯେପରି ଭାବରେ ଚପେଇ ଦିଆହେଇଛି ସେଥିରେ ମଧ୍ୟ ସନ୍ଦେହ ପ୍ରକାଶ ପାଉଛି। ଏବଂ ଏଥିରେ ତ ସ୍ୱଚକ୍ଷୁରେ ଆପଣ ସମ୍ବଲପୁରରେ ଦେଖି ଆସିବେ ଖୁଣ୍ଟ କେମିତି ଠିଆ ହେଇଛି, କିପରି ଭାବରେ ସେଠି ସାଧାରଣ ଲୋକଙ୍କ ଭିତରେ କି ପ୍ରତିକ୍ରିୟା ତାହା ଆପଣ ଦେଖିପାରିବେ। ତାକୁ ପୁରା କ୍ୟାନସଲ୍ ନ କରି ରିଟେଣ୍ଡର କରିବା ମାନେ ସିଏ ଅନ୍ୟ କାହା ନାଁରେ ସେ କାମଟା ତାକୁ ଆଉଥରେ ଦେବା ପାଇଁ ଇଏ ଗୋଟେ ସୁଚିନ୍ତିତ ଉପାୟ।
ବୋମିଖାଲ ଦୁର୍ଘଟଣା ରିପୋର୍ଟ ନେଇ ବିଜେପି ମଧ୍ୟ ପ୍ରତିକ୍ରିୟା ଦେଇଛି। ଅପରାଧୀ କର୍ମଚାରୀଙ୍କ ଦୋଷ ନଥାଏ ବୋଲି ବିଭିନ୍ନ ଘଟଣାରେ ସରକାର ଦର୍ଶାଇଛନ୍ତି।
ଶ୍ରୀମନ୍ଦିର, କଳିଙ୍ଗନଗର ଓ ଗୁମୁଡୁମୁହାଁ ଘଟଣାରେ ମଧ୍ୟ ସରକାର ତାଙ୍କ ଦୋଷୀ କର୍ମଚାରୀଙ୍କୁ ସୁରକ୍ଷା ଦେଇଛନ୍ତି। କଣ୍ଟ୍ରାକ୍ଟର ସଂଘ ଯେଉଁ ପ୍ରଶ୍ନ ପଚାରିଛନ୍ତି, ସରକାର ତାହାର ଉତ୍ତର ଦେଲେନି ବୋଲି ବିଜେପି ମୁଖପାତ୍ର ସଜନ ଶର୍ମା କହିଛନ୍ତି।
ଏ ସରକାର ଅମଳରେ ଅପରାଧୀ କର୍ମଚାରୀଙ୍କର କୌଣସି ଦୋଷ ନାହିଁ, ଏକଥା ବାରମ୍ବାର ସରକାର ଦର୍ଶାଇ ଆସିଛନ୍ତି। ସେଟା ପୁରୀ ଜଗନ୍ନାଥ ମନ୍ଦିର ହଉ ବା କଳିଙ୍ଗ ନଗରର ଗୁଳିକାଣ୍ଡ ହଉ, ଗୁମୁଡୁମାହାର ଗୁଳିକାଣ୍ଡ ହଉ, ଏସବୁ ଘଟଣାରେ ସରକାର ଅପରାଧୀ କର୍ମଚାରୀଙ୍କୁ ଘୋଡ଼େଇବା ପାଇଁ ଉଦ୍ୟମ କରିଛନ୍ତି। ସେଇ ଉଦ୍ୟମଟି ବମିଖାଲ ଘଟଣାରେ ମଧ୍ୟ ହେଇଛି ଏବଂ ଗତକାଲି କଣ୍ଟ୍ରାକ୍ଟର୍ସ ଆସୋସିଏସନ ତରଫରୁ ଯେଉଁ କଥା ଉପସ୍ଥାପିତ କରାଯାଇଛି, ସେ କଥାର ଗୋଟିଏ ବି ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ଦେଉନାହାନ୍ତି। ତାର ଅର୍ଥ ହେଉଛି ରାଜ୍ୟ ସରକାର ଘୋଡ଼େଇବା ପାଇଁ ଚାହୁଁଛନ୍ତି ଏବଂ ଏଥିରେ ସ୍ପଷ୍ଟ ଭାବରେ କିଛି କାରବାର ହେଇଛି, ଯେଉଁଥିରେ ଠିକାଦାରକୁ ବଞ୍ଚେଇବା ପାଇଁ ଉଦ୍ୟମ ହେଉଛି, ସରକାରୀ କର୍ମଚାରୀକୁ ବଞ୍ଚେଇବା ପାଇଁ ଉଦ୍ୟମ।